ଦେଖନ୍ତୁ, କଥା ହେଉଛି ଯେତେବେଳେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ୟାକୁ ନିଜର ଫଟୋ ମାରିକିରି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ମାରିକିରି ଗୋଟେ ବ୍ରାଣ୍ଡିଂ କରୁଥିଲା ଯେ ଆମେ ଦଉଥିଲୁ। ଯେତେବେଳେ ସେଟା ବନ୍ଦ ହେଇଯାଇଛି, ପୁରା ମରମକୁ ବାଧି ଯାଇଛି ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାରଙ୍କର। ତେଣୁ ମରମକୁ ଯେତେବେଳେ ବାଧିଛି, ସ୍ୱାଭାବିକ ଭାବରେ ଏ ପ୍ରକାର ଉଦ୍ବେଳିତ ସେମାନେ ହେବେ, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଯେ ସାଧାରଣ ଗରିବ ଲୋକ ପାଖରେ ଖାଦ୍ୟାନ୍ନ ପହଞ୍ଚିବା କଥା। ଆମେ ୟା ପୂର୍ବରୁ ମଧ୍ୟ ଦେଖିଛୁ ଯେ କୁପ୍ରକାର ଭାବରେ ବିଶେଷ କରିକିରି ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଖାଦ୍ୟ ଦିଆଯାଉଥିଲା, ତା ଦେହରେ ମୁଁ କେମିତି ପାତର ଅନ୍ତର କରାଯାଇଛି, ଏକଥା ମଧ୍ୟ ଦେଖାଯାଇଛି। ଯେତେବେଳେ ଡାଲି କେନ୍ଦ୍ର ସରକାର ଦେଇଛନ୍ତି କୋଭିଡ ସମୟରେ, ସେ ସମୟରେ ମଧ୍ୟ ଡାଲି ଠିକରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିନି। ଏବଂ ଯେତେବେଳେ ଯେଉଁ କଥା ଆଜି ଆସୁଛି ଯେ କେନ୍ଦ୍ର ସରକାରଙ୍କ ନେଉଛନ୍ତି, ଆରେ ଭାଇ, ଦେଶଟା ଗଣତନ୍ତ୍ର ଗୋଟେ ହିସାବରେ ଚାଲେ। ଦେଶଟା ଯେଉଁ ହିସାବରେ ଚାଲେ, ତା ଦେହରୁ କେନ୍ଦ୍ର ସରକାର ନେବେ, ପୁଣି ରାଜ୍ୟକୁ କେତେ ଫେରେଇବେ, ଗୋଟେ ହିସାବରେ ଚାଲେ। କଥା ହେଉଛି ଏ ପ୍ରକାର ଯଦି ସବୁ ନେଇଯାଉଛନ୍ତି କେନ୍ଦ୍ର, ଇଏ ଏ ପ୍ରକାର ବିଚ୍ଛିନ୍ନତାବାଦୀ ମାନସିକତାରେ କମ ସେ କମ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଇଏ ମାନସିକତା ହେଉଛି ଯେ ସବୁ କେନ୍ଦ୍ର ନେଉଛନ୍ତି, ଦଉନାହିଁ। ଆରେ ଗୋଟେ ସମ୍ବିଧାନ ଅନୁସାରେ ଚାଲୁଛି ନା, ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯାହା ହେଉଛି ସେ କଥା ସମ୍ପୂର୍ଣ୍ଣ ଭାବରେ ତାକୁ କେନ୍ଦ୍ର ସରକାର ମାନିକରି ଚଲେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ଅସୁବିଧା କୋଉ ଜାଗାରେ ରହିଲା? ଯଦି ରାଜ୍ୟ ସରକାରଙ୍କର ଏତେ ଅସୁବିଧା ଅଛି ଆଜ୍ଞା, ନା ରାଜ୍ୟ ସରକାରଙ୍କ ଅସୁବିଧା କ'ଣ ହେଉଛି?
ନା, ସେଥିରେ କାହାର କିଛି ଅସୁବିଧା ନାହିଁ ସାର୍, ସେଥିରେ କାହାର କିଛି ଅସୁବିଧା ନାହିଁ। ଯୋଜନାର ନାଁ କାହିଁକି ପରିବର୍ତ୍ତନ ହେଲା?
ଅସୁବିଧା ହେଉଛି ସେ ଆଉ ତାଙ୍କ ଫଟୋ ମାରି ପାରିବେନି, ଏଇଟା ହେଉଛି ତାଙ୍କର ଅସୁବିଧା, ଏଇଟା ହିଁ ହେଉଛି ତାଙ୍କର ଅସୁବିଧା।
ଅର୍ଥାତ୍ ତାଙ୍କ ପ୍ରଚାର ପ୍ରସାର ବନ୍ଦ ହେବ।
ଯଦି ତାଙ୍କର ଏତେ ଅସୁବିଧା ଅଛି, ଯଦି ତାଙ୍କର ଏତେ ଅସୁବିଧା ଅଛି, ତାହେଲେ ନିଜସ୍ୱ ଯୋଜନା ଯୋଉ କରିଛନ୍ତି 9 ଲକ୍ଷ ଲୋକଙ୍କୁ, ତାକୁ ବଢେଇ ଦିଅନ୍ତୁ 3 କୋଟି।
ହଁ, ଓକେ, ମୁଁ ଫେରୁଛି, ସେଇ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା।
ଏବଂ ଆଉ ଗୋଟେ କଥା ମଧ୍ୟ ନାଇଁ, ସାରି ଦଉଛି ଗୋଟେ ଅଧ ମିନିଟ୍ ଭିତରେ।
ହଁ,
ମୋର କହିବା କଥା ହେଉଛି, ଆଉ ଯୋଉ କଥା ବି ଆସିଲା ଯେ ଇଏ ସୁରକ୍ଷା ଯୋଜନା ନାଁରେ ରାଜନୀତି କିଏ କରୁଛି, ରାଜନୀତି କିଏ କରୁଥିଲା ଆମେ ଦେଖିନୁ ଓଡ଼ିଶାରେ। ଓଡ଼ିଶାରେ ବିଜୁ ଜନତା ଦଳ କରି କରି ଚାଲିଥିଲା ରାଜନୀତି। କମ ସେ କମ ତାଙ୍କର ରାଜନୀତି ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ସାଧାରଣ ଗରିବ ଲୋକ ପାଖରେ ଠିକ ଭାବରେ ଇମାନଦାରର ସହିତ ଚାଉଳ କମ ସେ କମ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି।
ବିଭୂତି ବାବୁ, ରାଜନୀତି କିଏ କରୁଛି ଚାଉଳକୁ ନେଇ?
ଦେଖନ୍ତୁ, ମୋର ଟିକେ ସମୟ ଦେବେ, ମୁଁ ଗୋଟେ ଭଲ କଥା କହିବି ଆପଣଙ୍କୁ। ଗୋଟେ ଛୋଟ ଗପରୁ ଆରମ୍ଭ କରିବି।
ଏତେ ସମୟ ନାହିଁ, ସଂକ୍ଷେପରେ। ହଁ
ଗୋଟେ ଛୋଟ ଛୁଆଟାକୁ ଦୁଇ ଜଣ ଦୁଇ ପଟୁ ଟାଣୁଛନ୍ତି। ଦିଟା ଲୋକ ଗୋଟେ ଛୋଟ ଛୁଆକୁ ଦୁଇ ପଟୁ ଟାଣୁଛନ୍ତି। ସେ ଦି ଜଣ ଲୋକ କିଏ ଟାଣୁଛନ୍ତି? ଯାହାର ମୂଳରୁ ଜନ୍ମ କରିବାର କ୍ଷମତା ନାହିଁ। ବର୍ତ୍ତମାନ ଇଏ ଯୋଜନାକୁ ନେଇ ବିଜେଡି ବିଜେପି ଟଣାଉଟରା ହଉଛନ୍ତି। ଇଏ ଯୋଜନା ହେଉଛି ମନମୋହନ ସିଂଙ୍କ ସରକାରର ଯୋଜନା। ମନମୋହନ ସିଂ 2007-8 ମସିହାରେ ଯେତେବେଳେ ଯୋଜନା କରିଥିଲେ, ସେତେବେଳେ ଆମେ ଏହାକୁ ନେଇ ବାହାବା ଆମେ ଭୁଲ କରିଥିଲୁ କ'ଣ ନା ଲୋକଙ୍କ ପାଖରେ ଆମେ ପ୍ରଚାର ପ୍ରସାର କରିନଥିଲୁ କି ଆମେ ଦଉଛୁ। କାହିଁକି ନା ଏ ପଇସାର କୌଣସି କେନ୍ଦ୍ର ସରକାର ଘରୁ ଆଣି ଦଉନାହାନ୍ତି କି ରାଜ୍ୟ ସରକାର ଘରୁ ଆଣି ଦଉନାହାନ୍ତି। ଏ ହଉଛି ଲୋକଙ୍କ ଟ୍ୟାକ୍ସ ପଇସାରେ ଦିଆହଉଛି। ଏବଂ ଆପଣ କହୁଛନ୍ତି ମାଗଣା ଦେବେ। ମାଗଣା ଦେବା ପାଇଁ ଆପଣ କିଏ? ଆପଣ ବା ଦରମା ପାଉଛନ୍ତି ତାଙ୍କ ପଇସାରେ, ଲୋକଙ୍କ ପଇସାରେ ବଣ୍ଟା ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଏ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ଏଠି ମୋଦିଙ୍କ ଜାଗାରେ ବିରଞ୍ଚି ବାବୁ ବସିଲେ ବି ଦେବେ, ନବୀନ ବାବୁଙ୍କ ଜାଗାରେ ଆପଣ ବିଭୁ ବାବୁ ମଧ୍ୟ, ଆପଣ ଯଦି ନବୀନ ବାବୁଙ୍କ ଜାଗାରେ ବସିବେ ତାହେଲେ ମଧ୍ୟ ଆପଣ ଗରିବ ଲୋକଙ୍କୁ ଖାଇବା ପାଇଁ ଦେବେ। ଏଇଟା ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆପଣ ଦେବେ। ଆପଣ ଏଠି ଯଦି ବର୍ତ୍ତମାନ ନାଁ ବଦଳେଇକି ଆମେ ଶ୍ରେୟ ନେବା ପାଇଁ ଚେଷ୍ଟା କରିବା, ତାହେଲେ ଶ୍ରେୟ ନେଉନାହାନ୍ତି। ରାଜ୍ୟରେ ଦେଶରେ ବେକାରୀ ସମସ୍ୟା ବଢିଛି, ଶ୍ରେୟ ନେଉନାହାନ୍ତି। ପେଟ୍ରୋଲ ପମ୍ପରେ ପୋଷ୍ଟର ମାରିକି ଶ୍ରେୟ ନେଉନାହାନ୍ତି। 100 ଟଙ୍କା ତେଲ ଲିଟର କ୍ରସ୍ କଲାଣି, ଆପଣ ଶ୍ରେୟ ନେଉନାହାନ୍ତି।
ଯଦି ଏଇ ଶ୍ରେୟ ନିଆଯିବ, ହଁ,
ଯେତେ ବର୍ତ୍ତମାନ ରାଜ୍ୟରେ ତମାମ ଯୋଉ ଘଟଣା ଘଟୁଛି, ଯୋଉ ଦରଦାମ ହୋ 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 ବୃଦ୍ଧି ପାଇଛି, ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଆ ଉପରେ ଶ୍ରେୟ ନିଅନ୍ତୁ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆପଣ ଖାଲି ଶ୍ରେୟ ନେଉଛନ୍ତି ଚାଉଳକୁ ନେଇକି, ଯୋଉଟାକି ଆପଣଙ୍କର ଅଧିକାର ହିଁ ନାହିଁ।
ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ ଏଇଥିପାଇଁ କି କେନ୍ଦ୍ର ଯୋଜନାରେ ଏମାନେ ବାଦ ପଡୁଥିଲେ, ସେମାନଙ୍କୁ ଆପଣ ମିଶାଇ ଦଉନାହାନ୍ତି ସାର୍?
ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଦେଶଟା ସମ୍ବିଧାନ ଆଧାରରେ ଚାଲିବ। ସମ୍ବିଧାନ ଯୋଉ ବ୍ୟବସ୍ଥା ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ। ଯେତେବେଳେ ଏଇ ଯୋଉ ବିପିଏଲ ଲିଷ୍ଟ କଥା ହଉ କିମ୍ବା ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ ଏବଂ ବିୟୋଗ କରିବାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର ଅଛି। କେବଳ ଯୋଗ କରିବାର ଦାୟିତ୍ୱ ନୁହଁ, ଯେଉଁମାନଙ୍କର ଗୋଟେ ଲିମିଟରୁ ପାର କରୁଛନ୍ତି, ଯେଉଁମାନଙ୍କ ଆର୍ଥିକ ଅଭିବୃଦ୍ଧି ଘଟୁଛି, ସେମାନଙ୍କ ନାଁ ମଧ୍ୟ ଡିଲିସନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଉଭୟ କରିକି ଯଦି ରାଜ୍ୟ ସରକାର ଦେବେ, ତାହେଲେ କେନ୍ଦ୍ର ସରକାର ତାକୁ ଗ୍ରହଣ କରିବେ।
ସାର୍, ତାହେଲେ ଅର୍ଥାତ୍ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାର୍, ରାଜ୍ୟ ସରକାରଙ୍କ ଖାଦ୍ୟ
ଏଡିସନ ଡିଲିସନ ଉଭୟ କାମ କରିବାର ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର।